ଶୁଣୁ ଶୁଣୁ, ଏ କଥା ନିଶ୍ଚିତ, ଅଭୟ ଆଉ ବିନ୍ଦିଆର ନିର୍ବନ୍ଧ ଆଜି ନିଶ୍ଚିତ ଭାବେ ହବ, ଶୁଣିଲୁ ନା?
ମୋ ବିନ୍ଦିଆ, ତା ଜୀବନ ଚାଲିଯିବ ଏ ବାହାଘର ଯଦି ହୁଏ। ନ, ଏ ବାହାଘର ହବାକୁ ଦେବିନି।
ଆପଣ ବୁଝିପାରୁନାହାନ୍ତି ଜୁବଲିର ବାପା, ଅଭୟକୁ ବୁଝେଇବା ଏତେ ସହଜ ନୁହେଁ।
ସ୍ତ୍ରୀ ଧର୍ମ କଣ ହୋଇଥାଏ ବୁଝେଇବି ତତେ। ସ୍ୱାମୀର କଠିନରୁ କଠିନ ଆଦେଶକୁ ସହଜ କରିବା ହିଁ ସ୍ତ୍ରୀର କାମ ହୋଇଥାଏ। ଏତିକି କାମ ହେଇପାରୁନି ତୋ ଦ୍ୱାରା ଯଦି, ତ ଏ ଘରେ ଆଉ ମୋ ଜୀବନରେ ତୋ ପାଇଁ କୌଣସି ଜାଗା ନାହିଁ।
ଆରେ ମା, ଏତେ ବଡ଼ ଡୋର ଅଛି, ୟାକୁ ବନ୍ଦ କରିକି କଥା ହେଇପାରୁନୁ କି? ସେ ବିନ୍ଦିଆର ମାମୁଁ ସବୁ କିଛି ଶୁଣି ନେଇଛି। ଏବେ ସେ ନିଶ୍ଚିତ ଗଡ଼ବଡ଼ କରିବ।
ନା ନା ଜୁବଲି, ଏମିତି କହନା। ଆରେ, ଯଦି ଏ ବାହାଘର ନ ହେଲା ତ ତୋ ବାପା ମତେ, ଆଉ ଯଦି ଅଭୟକୁ ଜଣା ପଡ଼ିଗଲା ତ ସିଏ ଏ ବାହାଘର କେବେ ବି ହବାକୁ ଦବନି।
ମା, ଏବେ କଥାକୁ ସମ୍ଭାଳିବାକୁ ତ ପଡ଼ିବ ନା। ଏବେ ତୁମେ ହିଁ କୁହ, ଅଭୟ କଥା ପ୍ରଥମେ ଭାବିବା ନା ସେ ମାମୁଁ କଥା ଭାବିବା?
କୁହ, ସମ୍ପୂର୍ଣ୍ଣ ଦେଶ ପାଇଁ ଚିନ୍ତା ଅଛି, କିନ୍ତୁ ନିଜ ପ୍ରତି ଜମା ବି ଚିନ୍ତା ନାହିଁ। ଏବେ ଅଭୟ ବାବୁଙ୍କ ପାଖରେ ମୁଁ ପହଞ୍ଚାଇବି ଟିଫିନ।
ସାର୍, ଆମେ ସବୁ ଚେକ୍ କରିନେଇଛୁ, ସବୁ କିଛି ଅଣ୍ଡର କଣ୍ଟ୍ରୋଲରେ ଅଛି।
ସବୁ ଏରିଆ ସ୍କାନ୍ କରିନେଇଛ?
Yes sir.
କିଛି ବି ସସ୍ପିସିୟସ୍ ଲାଗିଲାନି ଆପଣଙ୍କୁ?
No sir.
ଏ ଇଲେକ୍ଟ୍ରିସିଆନ ପାଖରେ ପ୍ଲମ୍ବର ବାଲାର ଇନଷ୍ଟ୍ରୁମେଣ୍ଟ କାହିଁକି ଅଛି? ଯାଇକି ଚେକ୍ କର। ଏ କଥାଟା ଆଗ କୁହ ଇଲେକ୍ଟ୍ରିସିଆନ ଭାଇ, ପାଇପ୍ ଟାଇଟ୍ କରିବା ରେଞ୍ଚିରେ କୋଉ ୱେୟାରକୁ ଟାଇଟ୍ କରିବାକୁ ଯାଉଥିଲ ତମେ? ଅଘଟଣ ଘଟେଇବାକୁ ଯଦି ଆସିଥିଲ, ଟିକେ ପ୍ରସ୍ତୁତି କରିକି ଆସିଥାନ୍ତ। ଡ୍ରାମା କମ୍ପାନୀର ଯୋଉ ପ୍ରପର୍ଟି ହାତରେ ଲାଗିଛି ତାକୁ ହିଁ ଉଠେଇ ନେଇଛ। ଚାଲ କହ, ଏବେ କାହା କଥାରେ ଆସିଛ ଏଠିକି?
ସାର୍, ମୁଁ କାହା କଥାରେ ଆସିନି ସାର୍। ମତେ ତ କେବଳ ସିଏମ୍ ସାର୍ଙ୍କୁ ଦେଖା କରିବାର ଥିଲା। ଏ ଡ୍ରେସରେ ଏଥିପାଇଁ ଆସିଲି କାରଣ ମୁଁ ଭାବିଲି ଯେ ଭିଡ଼ ହେବା ପୂର୍ବରୁ ମୁଁ କଥା ହେଇପାରିବି।
ଉପାୟ ଭୁଲ ବାଛିଛୁ ତୁ, ଆଉ ମୁଁ ରିସ୍କ ନେଇପାରିବିନି। ରାଲି ପରେ କଥା ହବା, ଯାଅ ନେଇକି ଯିବାକୁ।
ଏ ଚାଲ ଚାଲ ଚାଲ, ଏ ଚାଲ ଚାଲ।
ଅଭୟ ବାବୁଙ୍କ କଥା ତ କୁହନି, ତାଙ୍କ ପରି ଜଣେ ସୁରବୀର ମୁଁ ଦେଖିଛି କେବଳ ସିନେମାରେ ଏପର୍ଯ୍ୟନ୍ତ। ସତରେ ମୋର ତ 16 ସୋମବାର ସଫଳ ହେଇଗଲା ତାଙ୍କ ପରେ ସ୍ୱାମୀ ପାଇ। ହଁ।
ତମେ ସତରେ ତାଙ୍କର ହବାକୁ ଯାଉଥିବା ସ୍ତ୍ରୀ?
ଆଉ ନୁହେଁ ତ କଣ? ମୁଁ ମିଛ କାହିଁକି କହିବି? କାହା କାହା ରାଣ ପକେଇବି କୁହ?
ତମେ ରାଣ ଖାଇଲେ ମୋର କଣ ଲାଭ? ଆରେ, ମତେ ତ ଡର ଏଇଥିପାଇଁ ଲାଗୁଛି ଯେ ଏଇଟା ସିଏମ୍ ସାର୍ଙ୍କର ଗାଡି।
ସିଏମ୍? ସିଏମ୍ ମାନେ ମୁଖ୍ୟମନ୍ତ୍ରୀ ନା?
ହଁ।
ତାହେଲେ ପୁଣି ଏଇ ଗାଡି ଅଭୟ ବାବୁଙ୍କ ପାଖରେ କାହିଁକି ଥିଲା?
ସେ ହେଡ୍ ଅଫ୍ ସିକ୍ୟୁରିଟି ନା, ସିଏମଙ୍କର ପ୍ରତ୍ୟେକ କଥା ଜାଣିଛନ୍ତି ସିଏ। ପ୍ରକୃତରେ ସେ ସିଏମଙ୍କର ଅତି ନିକଟତର, ଆଉ ସବୁବେଳେ ତାଙ୍କ ସହିତ ରହନ୍ତି।
ନିକଟତର? ସବୁବେଳେ ସାଙ୍ଗରେ ରହିଥାନ୍ତି?
ହଁ।
ମାନେ ଯଦି ମୁଁ କାଲି ସିଏମ୍ ହେଇଗଲି, ତାହେଲେ ଅଭୟ ବାବୁ ମୋ ସାଙ୍ଗରେ ବି ରହିବେ ନା ସବୁବେଳେ?
ସାର୍, ସିଏମ୍ ସାର୍ଙ୍କର ସ୍ୱାଗତ କରିବା ପାଇଁ ଯୋଉ ବଡ଼ ଫଟୋକା ମଗେଇଥିଲେ, ତାର କନେକ୍ସନ ଆମେ ସେ ଡେଟୋନେଟର ସହିତ କରେଇ ଦେଇଛୁ।
ଆଉ ସେଫ୍ଟି ମେଜର୍ସ?
ସାର୍, ସବୁ କଣ୍ଟ୍ରୋଲରେ ଅଛି ସାର୍, ଆପଣ ଚିନ୍ତା କରନ୍ତୁନି, ଭଲ ଭାବରେ ସ୍ୱାଗତ କରିବା ସାର୍।
ସ୍ୱାଗତ ଏକଦମ ଖାସ୍ ହେଇଥିଲା ମୋର, ମାଳ ଗଳାରେ ଆସି ପଡ଼ିଥିଲା। କିନ୍ତୁ ସେ ଶ୍ୱଶୁରର ନାତି ମୋ ମାକୁ ନେଇକି ପଳେଇ ଯାଉଥିଲା। କିନ୍ତୁ ଅଭୟ ବାବୁ ବି କମ୍ ନୁହନ୍ତି, ଏକଦମ ସିନେମାର ହିରୋ ପରି ଏମିତି ଗୋଟେ ହାତରେ ମାରିଲେ।
ସିଏମ୍ ସାର୍ ଏତେ ଜଲ୍ଦି କାହିଁକି ଆସିଗଲେ?
ଆରେ, ଇଏ ବନ୍ଦ ହଉନି କାହିଁକି? ବନ୍ଦ ହଉନାହିଁ। ଆରେ, ତମେ କେମିତି ମାରିଦେଲ ୟାକୁ?
ଇଏ କ'ଣ?
ମୋର କିଛି ଭୁଲ ନାହିଁ ସାର୍, ୟାଙ୍କରି ପାଇଁ ହେଇଛି।
କାହା ପାଇଁ ହେଇଛି?
ଆପଣଙ୍କର ହବାକୁ ଯାଉଥିବା ସ୍ତ୍ରୀଙ୍କ ପାଇଁ।
କ'ଣ?
ୱା, ଲକ୍ଷ୍ନୌକୁ ଯେବେଠାରୁ ଆସିଛି ସେବେଠାରୁ ଦୁଇଥର welcome ହେଇଗଲାଣି ମୋର।
ଆରେ, ଇଏ କଣ କରୁଛ? କଣ ହେଲା?
ଏଠୁ ପଳେଇ ଚାଲ ଅତି ଶୀଘ୍ର। ବିନ୍ଦିଆକୁ ଦେଖ ସେ କୋଉଠି ଅଛି। ସେ ପର୍ଯ୍ୟନ୍ତ ମୁଁ ବାକି ଜିନିଷ ସବୁ ବ୍ୟାଗରେ ସଜାଡ଼ି ଦଉଛି। ଚାଲ ଶୀଘ୍ର।
ଆରେ, ହେଲେ ଆଗ କୁହ ତ କଣ ହେଇଛି?
ଏମାନେ ଆମ ବିନ୍ଦିଆକୁ କେବଳ ଏଥିପାଇଁ ବୋହୂ କରୁଛନ୍ତି ଚିନିର ମା, କାରଣ ଅଭୟ ବାବୁଙ୍କ ଜାତକରେ ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି। ଚାଲ।
ଏକଥା ତମକୁ କିଏ କହିଲା?
ନିଜ କାନରେ ଶୁଣିକି ଆସିଛି। ମାଲିକ ଆଉ ମାଲିକାଣୀ ଦି ଜଣ କଥା ହଉଥିଲେ।
ସତ୍ୟାନାଶ! ଏବେ ବୁଢା କିଛି କାଣ୍ଡ ନ କରି ଜମା ବି ମାନିବନି। ଆରେ, କିନ୍ତୁ ଏମିତି ଜିନିଷ ନେଇ ଏଠୁ ବାହାରି ଯିବା କଣ ଠିକ ହବ କି? କଣ ଭାବିବେ ଏମାନେ?
ତମେ ଜାଣିଥିଲ ଜାତକ ବିଷୟରେ?
ପାଗଳ ହେଇଯାଇଛ କି? ଆରେ, ଯଦି ମତେ ଏକଥା ଜଣାଥାନ୍ତା ତ କଣ ମୁଁ ଏ ପ୍ରସ୍ତାବ ସ୍ଥିର ହବାକୁ ଦେଇଥାନ୍ତି କି?
କେମିତି ହେଲା ଏସବୁ? ମୁଁ କଣ ପଚାରୁଛି? ମୁଁ ପଚାରୁଛି, ବାପାଙ୍କ କୁର୍ତ୍ତା କେମିତି ଜଳିଲା?
ସେ ଇସ୍ତ୍ରୀ କି ମୁଁ ରଖିଦେଇ ରୋଷେଇ ଘରକୁ ଯାଇଥିଲି ଡାଲି ଦେଖିବା ପାଇଁ। ଜଣା ନାହିଁ କେମିତି କୁର୍ତ୍ତା ଉପରେ ଯାଇ ଇସ୍ତ୍ରୀଟା ପଡ଼ିଗଲା। ମୁଁ ଜାଣିଶୁଣି କିଛି ବି କରିନି, କ୍ଷମା କରିଦିଅ। ଆଗକୁ କେବେ କେବେ ବି ଏମିତି ହବନି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ତୁ କ୍ଷମା ମାଗିଦେଲେ କଣ ହେଇଯିବ? ସେ କ୍ଷମାରୁ କୁର୍ତ୍ତାଟା କଣ ଠିକ ହେଇଯିବ କି? ଆରେ, ତୁ ତ ଜାଣିଛୁ ନା ଯେ ଅଭୟ ଆଉ ବିନ୍ଦିଆଙ୍କ ନିର୍ବନ୍ଧରେ ସିଏ ଏଇ କୁର୍ତ୍ତାଟାକୁ ପିନ୍ଧିଥାନ୍ତେ ବୋଲି। ଏବେ କହ, ଏବେ କହ, ସିଏ ଏବେ କଣ ପିନ୍ଧିବେ?
ମା, ମୁଁ ଆଉ ଗୋଟେ କୁର୍ତ୍ତା ଇସ୍ତ୍ରୀ କରିଦେବି, ଇସ୍ତ୍ରୀ କରିଦେବି।
କି ପାଗଳ ସ୍ତ୍ରୀ ଲୋକ, ମୁଣ୍ଡରେ କଣ ଗୋବର ପଶିଛି? କାହା ବିଷୟରେ କଣ କହୁଛ କିଛି ଜାଣିପାରୁନ? କାନ୍ତିଲାଲ ଭରଦ୍ୱାଜ। ମୋ ବାପା ଯାହା ଥରେ କହିଦିଅନ୍ତି ତାହା ଶେଷ କରିବା ପରେ ହିଁ ନିଶ୍ୱାସ ନିଅନ୍ତି। ସେ କହିଛନ୍ତି ଏ ଲାଲ କୁର୍ତ୍ତା ପିନ୍ଧିବେ ମାନେ ଏଇ ଲାଲ କୁର୍ତ୍ତା ହିଁ ସେ ପିନ୍ଧିବେ। ଯଦି ସେ କୁହନ୍ତି ଯେ ଧଳା ଗାଡ଼ିରେ ଯିବେ ମାନେ ଧଳା ଗାଡ଼ିରେ ହିଁ ଯିବେ। ଯଦି ସେ କହିଛନ୍ତି ଯେ ଅଭୟ ଆଉ ବିନ୍ଦିଆର ବାହାଘର ହବ, ତା ମାନେ ବାହାଘର ହେଇକି ହିଁ ରହିବ। ଆରେ, ତାଙ୍କ କଥା ତ ସିଏମ୍ ସାର୍ ବି ଟାଳି ପାରନ୍ତିନି, ଆଉ ତୁ ତାଙ୍କ କଥାକୁ ବଦଳେଇବାକୁ ଚେଷ୍ଟା କରୁଛୁ।
ଆଗକୁ ଆଉ ଭୁଲ ହବନି, କ୍ଷମା କରିଦିଅ ଏଥର।
ଚୁପ୍!
ଆଉ ଆଗକୁ ହବନି ଭୁଲ।
କ୍ଷମା କରିଦେଲେ ତୋର ଭୁଲ କରିବା ଅଭ୍ୟାସ ଯିବନି। ଏଥିପାଇଁ ଦଣ୍ଡ ତ ଦବାକୁ ପଡିବ।
ଭୁଲ ହେଇଗଲା। ମୁଁ ସତରେ ସତରେ ରାଣ ଖାଉଛି, ଆଉ କେବେ ଭୁଲ କରିବିନି, ଆଉ ଭୁଲ କରିବିନି। ନାଇଁ ମା, ମୁଁ ଆଉ କେବେ ଭୁଲ କରିବିନି। ତାଙ୍କୁ ବୁଝାନ୍ତୁ ନା, ଆଉ ଭୁଲ କରିବିନି ମା। ମା, ସତ କହୁଛି, ନାଇଁ।
ଚୁପ୍!
ନାଇଁ, ଛାଡ଼ିଦିଅ ମା।
ଏବେ ତୁ ପ୍ରତି ପାଦ ଚାଲିଲା ବେଳେ ମନେ ପଡିବ ଯେ ଏମିତିକା ଭୁଲ ତୁ ଆଉ କେବେ ବି କରିବୁନି।